ନମସ୍କାର ଦର୍ଶକ ବନ୍ଧୁ, ଆମ କଥାକୁ ମୁଁ ମାଧବ ବାଘ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ନବରଙ୍ଗପୁର ଜିଲ୍ଲା ସାରା 12 ଘଣ୍ଟିଆ ବନ୍ଦ ପାଳନ କରିଛି କଂଗ୍ରେସ। ଜିଲ୍ଲା ସାରା କଂଗ୍ରେସର ବିକ୍ଷୋଭ ଦେଖିବାକୁ ମିଳିଛି। ବର୍ତ୍ତମାନ ଓଡ଼ିଶାରେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ରାଜରାସ୍ତାରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିମୂର୍ତ୍ତିକୁ ପୁତୁଳା ଆକାରରେ ନିଆଁ ଜାଳି ଇସ୍ତଫା ଦାବି କରିଛି କଂଗ୍ରେସ। ଛୁଆଙ୍କ ଭବିଷ୍ୟତ ସହିତ ଖେଳିବା ଚଳିବ ନାହିଁ କହିକି କଂଗ୍ରେସର ଶତାଧିକ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି।
Nityananda down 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 down. Nityananda ଇସ୍ତଫା ଆମର ଦାବି। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ନିତ୍ୟାନନ୍ଦ ଇସ୍ତଫା ଆମର ଦାବି। ମୋହନ ମୋଦି ଡାଉନ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଉମରକୋଟର ଅସ୍ମିତା ଉପରେ ଅପମାନ ଆଉ ଚଳିବ ନାହିଁ। ନବରଙ୍ଗପୁର ମାଟି ମା ପ୍ରତି ଅପମାନ ଆଉ ଚଳିବ ନାହିଁ। ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ, ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ। 380 କୋଟି ଟଙ୍କାର ବହି ଛପା ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ସାରା ଉମରକୋଟରେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଆରେ, ସରକାର କଂଗ୍ରେସ ଲଢ଼େଇ ହବ, ସରକାର କଂଗ୍ରେସ ଲଢ଼େଇ ହବ, ଗାଁ ଗାଁରେ ଲଢ଼େଇ ହବ। 380 କୋଟି ଟଙ୍କା ଦୁର୍ନୀତି ନିତ୍ୟାନନ୍ଦ ଗଣ୍ଡର ଚଳିବ ନାହିଁ। 380 କୋଟି ଟଙ୍କା ଦୁର୍ନୀତି ନିତ୍ୟାନନ୍ଦ ଗଣ୍ଡର ଚଳିବ ନାହିଁ। ଭ୍ରଷ୍ଟାଚାରୀ ରାଜନେତା ନିତ୍ୟାନନ୍ଦ ଗଣ୍ଡର ଦୁର୍ନୀତି ଆଉ ଚଳିବ ନାହିଁ। ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ, ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ। 380 କୋଟି ଟଙ୍କାର ବହି ଛପା ଗୁଜୁରାଟର ଦୁର୍ନୀତି ଆଉ ଚଳିବ ନାହିଁ। 380 କୋଟି ଟଙ୍କାର ଗୁଜୁରାଟରେ ବହି ଛପା ଆଉ ଚଳିବ ନାହିଁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମର ଦାବି। ଆରେ, ନବରଙ୍ଗପୁର ମାଟିର ଅପମାନ।
ଆମେ ସମସ୍ତେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ନେତୃମଣ୍ଡଳୀ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଉମରକୋଟ ଠାରେ। ଆଉ ଯେଉଁ ଉମରକୋଟ ମାଟିର, ଯେଉଁକି ପବିତ୍ର ମାଟି, ପେଣ୍ଡାଣୀ ମାଟି, ତ ଆଜି ଯେଉଁ ଆମେ ଯେଉଁ ଚାହିଁଥିଲୁ ଯେ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀରୁ ଜଣେ ଯୋଗ୍ୟ ସନ୍ତାନ ଯିଏକି ମନ୍ତ୍ରୀ ହେଇଯାଇଛନ୍ତି ଓଡ଼ିଶା ସରକାରରେ, ଆମେ ବହୁତ ଖୁସି ଥିଲୁ। ମାତ୍ର ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ହେଇଯାଇଛି ବର୍ତ୍ତମାନ, ଯେଉଁଟାକି ଲୋକ ଲଜ୍ଜା, ଯାହାକି ସାରା ଭାରତବର୍ଷ ଏଇ ଯେଉଁ ବହି ଛପାକୁ ନେଇକିରି ଯେଉଁ ଚାଲିଛି, ସେ ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଆମର ଏଇ ଯେଉଁ ମାଟିର ସ୍ୱାଭିମାନ ପାଇଁ ଆମେ ଏଇ ଯେଉଁ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦାବି ନିମନ୍ତେ ଆଜି ଆମେ ତାଙ୍କର ଯିବା ରାସ୍ତା ମୁହଁରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଦେଖନ୍ତୁ, ଏଇ ଯେଉଁ ଶିକ୍ଷା ବିଭାଗ ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ଯେଉଁ ଇତିହାସରେ ପ୍ରଥମ ଥର ଯିଏକି ଆଜି ଯେଉଁ ଭୁଲ ଯାହା ସାରା ଭାରତବର୍ଷ ବିଶ୍ୱରେ ଗୋଟେ ଲଜ୍ଜାର ବିଷୟ ହେଇଯାଇଛି। ଏଭଳି ଜଣେ ଅପାରଗତା ମନ୍ତ୍ରୀ ଆମ ଉମରକୋଟରେ ଅଛନ୍ତି ବୋଲି ଆମେ ଯେଉଁ ଲୋକ ଲଜ୍ଜା ଆଜି ଆମେ ସବୁ ସହିବାକୁ ପଡୁଛି, ତାକୁ ଆମେ ଏଇ ଯେଉଁ ବିଜେପି ସରକାର, ଯେଉଁକି ଡବଲ ଇଞ୍ଜିନର ସରକାରକୁ ଆମେ କଡ଼ା ଭର୍ତ୍ସନା କରୁଛୁ। ସେମାନେ ଯାହା ଯେଉଁ କଥା କହିଥିଲେ ଯେଉଁ ଇଲେକ୍ସନ ସମୟରେ, ଯେଉଁଟାକି ଓଡ଼ିଆ ଅସ୍ମିତାର କଥା, ଲାଜ ଲାଗିବା କଥା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ସେମାନେ ଆଜି ଶାସନ ଗାଦିକୁ ଆସୁଥିଲେ, ମାତ୍ର ଆଜି ସେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି ଦେଖନ୍ତୁ, ପ୍ରତ୍ୟେକ ବହି ଯେଉଁଟାକି ଗଣଶିକ୍ଷା ବିଭାଗର ପ୍ରଥମ ଶ୍ରେଣୀରୁ ଯାହା ଯେଉଁ ବହି ରହି ଛପା ହେଇଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି ଲାଗୁ କଲୁ ବୋଲିକିରି ଯାହା ଡିଣ୍ଡିମ ପିଟୁଥିଲେ, ସେଥିରେ ଯାହା ଭୁଲ ଅଛି, ଯେଉଁଟାକି ଜଣେ ବୈଜ୍ଞାନିକକୁ ଜଣେ ନାବିକ କହିବା କି ଜଣେ ସାଇଣ୍ଟିଷ୍ଟକୁ ଆଉ ଅଲଗା ଗୋଟେ କଥା ଲେଖିକିରି ଯେଉଁ ଭର୍ତ୍ସନା କରିଛନ୍ତି, ଯେଉଁ ଅପମାନ କରିଛନ୍ତି, ସେଟା ଆମେ ସହ୍ୟ କରିପାରିବୁ ନାହିଁ। ଏଇ ଯେଉଁ ମନ୍ତ୍ରୀ ଯେଉଁ ପ୍ରକାର କାର୍ଯ୍ୟକଳାପ ତାଙ୍କର ଅପାରଗତା ଯୋଗୁଁ ଯାହା ଘଟିଛି, ତାକୁ ଆମେ କଡ଼ା ବିରୋଧ କରୁଛୁ। ଆଜି ଆମେ ଚାହୁଁଛୁ ଏ ଉମରକୋଟବାସୀ ସମସ୍ତେ ଏଇଭଳି ଯେଉଁ ମନ୍ତ୍ରୀ ଯିଏକୁ ଆମର ଉମରକୋଟ ପବିତ୍ର ମାଟିକୁ ଆଜି ଯିଏକି ଅପମାନିତ କରିଛି, ସେ ପଦବୀରେ ରହିବାର ଯୋଗ୍ୟ ନୁହନ୍ତି। ତେଣୁ ତୁରନ୍ତ ଏହାର ଇସ୍ତଫା ଦାବି ଆମେ କରୁଛୁ। ତେଣୁ ଭାଇମାନେ।
ଏଇ ଆସନ୍ତାକାଲି ଆମର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମର ପୁରା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ରାଜରାସ୍ତା ବନ୍ଦ ରହିବ। ଇମର୍ଜେନ୍ସି ଗାଡ଼ିକୁ ହିଁ ଛଡ଼ା ହେବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ତତ୍ସହ ଆମେ ଯାହାଙ୍କର କି ବାହାଘର କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଯାହା ଡେଟ୍ ଧାର୍ଯ୍ୟ ହେଇଥିବ, ସେମାନେ ଯାଉଥିବେ, ତାକୁ ଛାଡ଼ କରାଦିଆଯିବ। ତେଣୁ ଭାଇମାନେ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ। ସରକାର ଏଇଟା ତୁରନ୍ତ କରନ୍ତୁ ଆଉ ଗୋଟେ ବିବେକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ତେଣୁ ଭାଇମାନେ, ଆଉ କାଲିର ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ଉମରକୋଟ ନିର୍ବାଚନ ମଣ୍ଡଳୀର ଜଣେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭକ୍ତ ଦାସ, ଭାରତୀୟ ଜାତୀୟ କଂଗ୍ରେସ।
ଅନୁରୋଧ କରୁଛି, ଲୋକସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ, ବରିଷ୍ଠ ଆଦିବାସୀ ନେତା, କୋରାପୁଟ ଜିଲ୍ଲା ଆଦିବାସୀ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରାମ ରିଆନ ଆପଣଙ୍କୁ ଉଦ୍ବୋଧନ।
ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମର ନବରଙ୍ଗପୁର ଜିଲ୍ଲା ସଭାପତି ଡକ୍ଟର ଲିପିକା ମାଝୀଙ୍କ
ଯେଉଁ ଘେରାଉ କାର୍ଯ୍ୟକ୍ରମ, ହୋହଲ୍ଲା କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଠାରେ କରିବା। ଆଜିର କାର୍ଯ୍ୟକ୍ରମର
ଯେତେବେଳେ 2 ବର୍ଷ ତଳେ ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଆମ ନବରଙ୍ଗପୁର ଜିଲ୍ଲାର, ବିଶେଷ କରି ଏ ପେଣ୍ଡାଣୀ ମାଟି ଉମରକୋଟର ଆମ ନିତ୍ୟା ଭାଇ ସରକାରଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ଆମେ ସମସ୍ତେ ଗର୍ବ ଅନୁଭବ କଲୁ ଯେ ସେ ଯାହା ହଉ, ସେ ପଛୁଆ ଅଞ୍ଚଳର ବିକାଶ ପାଇଁ ଯେହେତୁ ମୋହନ ମାଝୀଙ୍କ ସରକାର ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀର ସ୍ଥାନ ପାଇଛନ୍ତି, ସେ କିଛି ଜିଲ୍ଲା ପାଇଁ, ରାଜ୍ୟ ପାଇଁ କିଛି କରିବେ। କିନ୍ତୁ ତାଙ୍କର କାର୍ଯ୍ୟକାଳ ଅବଧି ପୂର୍ବରୁ 2 ବର୍ଷ ଭିତରେ ଯେଭଳି ଭାବରେ ନିତ୍ୟାନନ୍ଦ ବାବୁ ଏକାଧାରେ ଜଣେ ଶିକ୍ଷାମନ୍ତ୍ରୀ, ଆଦିବାସୀ, ଦଳିତ, ପଛୁଆ ବର୍ଗ ସଂଖ୍ୟାଲଘୁ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ରହିବା ସତ୍ତ୍ୱେ ସେ ଅଞ୍ଚଳକୁ ଯେଭଳି ଭାବରେ ଅବହେଳା କଲେ, ଯେଭଳି ଭାବରେ ହତାଦର କଲେ, ତାର ତ ତୁଳନା ନାହିଁ। କିନ୍ତୁ ଆଜି ସେ ମନ୍ତ୍ରୀ ଥିବା ସମୟରେ ଏ ପେଣ୍ଡାଣୀ ମାଟି, ନବରଙ୍ଗପୁର ଜିଲ୍ଲା ଏକ ଅପବାଦ ମୁଣ୍ଡେଇଛି। ସାରା ରାଜ୍ୟରେ ତାଙ୍କର ଯେଉଁ ଦାୟିତ୍ୱହୀନତା, ତାଙ୍କର ଯେଉଁ ଅପାରଗତା, ତାଙ୍କର ଯେଉଁ ହୀନମାନ୍ୟତା ଯୋଗୁଁ ଆଜି ଆମ ନବରଙ୍ଗପୁର ଜିଲ୍ଲା ପେଣ୍ଡାଣୀ ମାଟି ଅପବାଦ ମୁଣ୍ଡେଇଛି। ଆଜି ଆମ ସମସ୍ତ ଜିଲ୍ଲାବାସୀଙ୍କର ମୁଣ୍ଡ ତଳକୁ ହୋଇଯାଇଛି। ତ ଚଳିବ ନାହିଁ ଏ, ଯଦି ଚଳିବ ଏ, ଯଦି ଚଳିବ ଏ ରାଜ ରାସ୍ତାରେ, ଏ ରାଜ ରାସ୍ତାରେ। ଏ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଏ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି।
ବାକି ରହିଲା ଆଗକୁ କ'ଣ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଦେବେ ଇସ୍ତଫା, ଦେଖିବାକୁ ବାକି ରହିଲା।
ନେତ୍ରୀ ଲିପିକା ମାଝୀ ଜିନ୍ଦାବାଦ।
ତ ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜନତାଙ୍କ କଥା ଆମର କଥା। ଧନ୍ୟବାଦ।